ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 28 ଅକ୍ଟୋବର 2022 ଶୁକ୍ରବାର। ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଗ୍ରୁପରେ ମେସେଜ କଲେ ଦିଶିବ ଆପଣଙ୍କ ଫଟୋ, ନୂଆ ଫିଚର ନେଇ ଆସୁଛି ହ୍ୱାଟ୍ସଆପ୍। ମୁମ୍ବାଇ, ହ୍ୱାଟ୍ସଆପ୍ ଆପଣ ସବୁଠାରୁ ଅଧିକ ଲୋକପ୍ରିୟ ମେସେଜିଂ ଆପ୍ ଭାବେ ଜାଣନ୍ତି। ଏହାର ନୂଆ ନୂଆ ନିଆରା ଫିଚର୍ସ ଗ୍ରାହକଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଥାଏ। କମ୍ପାନୀ ତାର ବେଟା ଭର୍ସନରେ ଏକ ନୂଆ ଫିଚର ଲଞ୍ଚ କରିଛି। ଏହି ଫିଚର ଧୀରେ ଧୀରେ ସବୁ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଏବେ ପର୍ଯ୍ୟନ୍ତ ଗ୍ରୁପ୍ ଚାଟ୍ରେ ଆପଣଙ୍କୁ ବ୍ୟବହାରକାରୀଙ୍କ ନମ୍ବର କିମ୍ବା ନାମ ଦୃଶ୍ୟମାନ ହେଉଛି। ମାତ୍ର ଖୁବ୍ ଶୀଘ୍ର ଆପଣ ଏଥିରେ ଫଟୋ ବି ଦେଖିପାରିବେ। ପ୍ରୋଫାଇଲ୍ ଫଟୋ ୱିଦିନ୍ ଗ୍ରୁପ୍ ନାମରେ ଏକ ନୂଆ ଫିଚର ଲଞ୍ଚ କରିଛି କମ୍ପାନୀ। ଏହି ଫିଚର ଜରିଆରେ ଏବେ ଯିଏ ଗ୍ରୁପରେ ମେସେଜ କରିବେ, ତାଙ୍କ ଫଟୋକୁ ଗ୍ରୁପର ସମସ୍ତ ସଦସ୍ୟ ଦେଖିପାରିବେ ବୋଲି ଖବର ରହିଛି। ସମୁଦ୍ର ଆଳତୀରେ ସାମିଲ ହେବେ ରାଷ୍ଟ୍ରପତି। ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ବର୍ଷ 2023 ଜାନୁଆରୀ 6ରେ ସପ୍ତଦଶ ସମୁଦ୍ର ଆଳତୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗୋବର୍ଦ୍ଧନ ମଠ ପକ୍ଷରୁ ପୁରୀରେ ହେବ ସମୁଦ୍ର ଆଳତୀ। ଏଥିରେ ରାଷ୍ଟ୍ରପତିଙ୍କ ସହ ଯୋଗ ଦେବା ପାଇଁ ଅନ୍ୟ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରାଯାଇଛି। ଏହି କାର୍ଯ୍ୟକ୍ରମ ପୁରୀ ସ୍ୱର୍ଗଦ୍ୱାର ଆଳତୀ ସ୍ଥଳରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଡ୍ୟୁଟିରେ ଅବହେଳା କଲେ, ଖରାପ ଆଚରଣ କଲେ ବନ୍ଦ ହୋଇଯିବ ପେନସନ ଗ୍ରାଚୁଇଟି, ନିୟମରେ ସଂଶୋଧନ କଲେ କେନ୍ଦ୍ର ସରକାର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଡବଲ ବେନିଫିଟ୍ ଦେଇଥିଲେ। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେବା ସହ ଦଶହରା ଓ ଦୀପାବଳି ବୋନସ ଦେଇଥିଲେ। ତେବେ ଏହା ମଧ୍ୟରେ କର୍ମଚାରୀଙ୍କୁ ଲାଗିବାକୁ ଯାଉଛି ଏକ ଜବରଦସ୍ତ ଝଟକା। ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର କଠୋର ନିୟମ ଲାଗୁ କରିଛନ୍ତି। ସୂଚନା ମୁତାବକ, ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନୂଆ ସଂଶୋଧିତ ସେଣ୍ଟ୍ରାଲ ସିଭିଲ ସର୍ଭିସ ପେନସନ ନିୟମ 2021 ଲାଗୁ କରିଛନ୍ତି। ଏହି ନିୟମ ଅନୁଯାୟୀ, ଯଦି ଜଣେ କର୍ମଚାରୀ ଦାୟିତ୍ୱହୀନ ଭାବେ ନିଜର କର୍ତ୍ତବ୍ୟରେ ଅବହେଳା କରନ୍ତି ବା କୌଣସି ତ୍ରୁଟିଯୁକ୍ତ ଆଚରଣ କରନ୍ତି, ତେବେ ତାଙ୍କର ପେନସନ ଓ ଗ୍ରାଚୁଇଟି ବନ୍ଦ କରିଦିଆଯିବ ବୋଲି ଖବର ରହିଛି। ବିସିସିଆଇଙ୍କ ବଡ଼ ଘୋଷଣା, ଏଣିକି ମହିଳା ଓ ପୁରୁଷ କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫି। ଏଣିକି ମହିଳା ଓ ପୁରୁଷ କ୍ରିକେଟରଙ୍କ ମଧ୍ୟରେ ଆଉ ରହିବନି ଭେଦଭାବ। ସମସ୍ତଙ୍କୁ ମିଳିବ ସମାନ ଫି। ପୁରୁଷ କ୍ରିକେଟରଙ୍କ ସହ ସମାନ ପାଉଣା ପାଇବେ ମହିଳା କ୍ରିକେଟର। ଏନେଇ ଆଜି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବଡ଼ ଘୋଷଣା କରିଛି। ବିସିସିଆଇ ସଚିବ ଜୟ ଶାହା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଜୟ ଶାହା ଟ୍ୱିଟ୍ କରି କହିଛନ୍ତି, ମହିଳା ଓ ପୁରୁଷ କ୍ରିକେଟରଙ୍କୁ ସମାନ ମ୍ୟାଚ୍ ଫି ମିଳିବ। ଏବେ ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 15 ଲକ୍ଷ ଓ ଏକ ଦିବସୀୟ ମ୍ୟାଚରେ 6 ଲକ୍ଷ ଟଙ୍କା ମିଳିବ। ଗୋଟିଏ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଉଭୟ ମହିଳା ଓ ପୁରୁଷ କ୍ରିକେଟରଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଲିଙ୍ଗଗତ ସମାନତା ଦିଗରେ ପ୍ରଥମ ପଦକ୍ଷେପ ନେଇ ମୁଁ ଖୁସି ବୋଲି ବିସିସିଆଇ ସଚିବ ଜୟ ଶାହା ଟ୍ୱିଟ୍ କରି କହିଛନ୍ତି। ବ୍ଲାକ୍ ଆଉଟ୍ ହୋଇଯିବ ବେଙ୍ଗାଲୁରୁ, 27ରୁ 31 ଅକ୍ଟୋବର ସହରରେ ବିଦ୍ୟୁତ କାଟ ଘୋଷଣା। ପୁଣି ଥରେ ଅନ୍ଧାର ହେବାକୁ ଯାଉଛି ଦେଶର IT city Bengaluru. ରାଜ୍ୟ ବିଦ୍ୟୁତ ଯୋଗାଣ କମ୍ପାନୀ ଲିମିଟେଡ୍ କେପିଟିସିଏଲ୍ ଦ୍ୱାରା ହେବାକୁ ଥିବା ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ବେଙ୍ଗାଲୁରୁର କିଛି ଅଞ୍ଚଳରେ ବିଦ୍ୟୁତ କାଟ ଘୋଷଣା କରାଯାଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବାଙ୍ଗାଲୋର ସହରରେ 27ରୁ 31 ଅକ୍ଟୋବର ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ ବୋଲି ସୂଚନା ରହିଛି। ଅଭିଯୋଗ ଆସିବାର 100 ମିନିଟ୍ ଭିତରେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ନିର୍ବାଚନ କମିଶନର। ରାଜ୍ୟରେ ନିର୍ବାଚନରେ ଭୋଟରମାନଙ୍କୁ ଅର୍ଥ ଦେବା, ଭୋଟ ପାଇଁ ଧମକାଇବା, ସାଇଲେନ୍ସ ସମୟ ଭିତରେ ମିଟିଂ କରିବା, ଭୋଟ ଦେବା ସମୟରେ ଲୋକଙ୍କୁ ପ୍ରଭାବିତ କରିବା, ଏସବୁ ରାଜନୈତିକ ଦଳ ଓ କର୍ମୀ ଏଥିରୁ ଦୂରେଇ ରୁହନ୍ତୁ, ନଚେତ ନିୟମ ଅନୁସାରେ ଆକ୍ସନ ହେବ। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ଆସିବା ପରେ 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋବାଇଲ ଭିଡିଓ ପ୍ରମାଣ ରୂପେ ନିଆଯିବ। କୌଣସି ଦଳ ବା କର୍ମୀ ବେଆଇନ କାର୍ଯ୍ୟ କରୁଥିଲେ ଲୋକମାନେ ସି ଭିଜିଲ ଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ବର୍ତ୍ତମାନ ସୁଦ୍ଧା ସି ଭିଜିଲ ଆପ୍ ଜରିଆରେ ଛଅଟି ଅଭିଯୋଗ ଆସିଛି ବୋଲି ଖବର ରହିଛି। ବଡ଼ ଆକ୍ରମଣ ଯୋଜନା ପଣ୍ଡ। ଶ୍ରୀନଗର, ଜମ୍ମୁ କାଶ୍ମୀରରେ ଏକ ବଡ଼ ଆକ୍ରମଣ ଷଡ଼ଯନ୍ତ୍ର ସୁରକ୍ଷା ବାହିନୀ ଦ୍ୱାରା ପଣ୍ଡ ହୋଇଛି। ଜମ୍ମୁର ରେଳ ଷ୍ଟେସନ ପରିସରରେ ଥିବା ଏକ ଡ୍ରେନ୍ ନିକଟରେ 18ଟି ଡେଟୋନେଟର ଏବଂ କିଛି ତାର ଥିବା ଏକ ସନ୍ଦିଗ୍ଧ ବ୍ୟାଗ ମିଳିଛି। ଏହା ସହିତ ଏଥିରେ ସନ୍ଦେହଜନକ ପାଉଡର ମଧ୍ୟ ଉଦ୍ଧାର କରାଯାଇଛି। ମାମଲାର ତଦନ୍ତ ଚାଲିଛି ବୋଲି ଖବର ରହିଛି। ଜିଆରପିଏଫ ଏସଏସପି ଆରିଫ ରିସୁଙ୍କ ଅନୁଯାୟୀ, ଜମ୍ମୁ ରେଳ ଷ୍ଟେସନରେ ଟ୍ୟାଙ୍କିଂ ଷ୍ଟାଣ୍ଡ ନିକଟରେ ଆମେ ଏକ ବ୍ୟାଗ ଉଦ୍ଧାର କରିଛୁ। ଏହି ବ୍ୟାଗରେ ମିଳିଥିବା ଦୁଇଟି ବାକ୍ସରେ ବିସ୍ଫୋରକ ସାମଗ୍ରୀ ମିଳିଛି। ବାକ୍ସରେ ପ୍ରାୟ 500 ଗ୍ରାମ ମହମ ପରି ସାମଗ୍ରୀ ପ୍ୟାକ୍ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ନେଦରଲ୍ୟାଣ୍ଡକୁ ମାତ ଦେଲା ଟିମ୍ ଇଣ୍ଡିଆ, ସେମିଫାଇନାଲ ପାଇଁ ବଢ଼ାଇଲା ଆଉ ଏକ ପାଦ। ଟି-20 ବିଶ୍ୱକପରେ ନେଦରଲ୍ୟାଣ୍ଡକୁ ହରାଇଛି ଟିମ୍ ଇଣ୍ଡିଆ। ପାକିସ୍ତାନ ପରେ ଏବେ ନେଦରଲ୍ୟାଣ୍ଡକୁ ହରାଇ ସେମିଫାଇନାଲ ଆଡ଼କୁ ଆଉ ଏକ ପାଦ ପକାଇଛି ରୋହିତ ସେନା। ଭାରତୀୟ ବୋଲରଙ୍କ ଦମଦାର ବୋଲିଂକୁ ସାମ୍ନା କରି ନପାରି ଶେଷରେ ପରାଜୟ ବରଣ କରିଛି ନେଦରଲ୍ୟାଣ୍ଡ। ଏହି ମ୍ୟାଚକୁ 57 ରନରେ ବିଜୟ ହାସଲ କରିଛି ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡକୁ 180 ରନର ଟାର୍ଗେଟ ଦେଇଥିଲା ଭାରତ। ତେବେ ଏହାର ପିଛା କରି 56 ରନ ପଛରେ ରହିଯାଇଛି ନେଦରଲ୍ୟାଣ୍ଡ। 20 ଓଭରରେ 9 ୱିକେଟ ହରାଇ ମାତ୍ର 123 ରନ କରିବାରେ ଦଳ ସଫଳ ହୋଇଛି। ଭାରତର ବୋଲରମାନଙ୍କ ଯାଦୁ ଆଗରେ ତିଷ୍ଠି ପାରିନାହାନ୍ତି ନେଦରଲ୍ୟାଣ୍ଡର କୌଣସି ବ୍ୟାଟ୍ସମ୍ୟାନ। ଫଳରେ ଏହି ମ୍ୟାଚରେ ଭାରତ ନିଜର ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ନେଦରଲ୍ୟାଣ୍ଡ ପକ୍ଷରୁ ଟିମ୍ ପିଙ୍ଗସ୍ ସର୍ବାଧିକ 20 ରନ ସଂଗ୍ରହ କରିପାରିଛନ୍ତି। ତାଙ୍କ ବ୍ୟତୀତ କଲିନ୍ ଆକରମାନେ 17 ରନ କରିଥିଲେ। କିନ୍ତୁ ବାକି ଖେଳାଳିମାନେ ଭାରତୀୟ ବୋଲରଙ୍କ ଆଗରେ ମୁଣ୍ଡ ନୁଆଁଇଥିବା ଦେଖାଯାଇଛି। ଡିଗ୍ରୀ କଲେଜରେ ନିୟମ ହେବ କଡ଼ାକଡ଼ି, ଛାତ୍ରଛାତ୍ରୀଙ୍କ ପାଇଁ 7 ଘଣ୍ଟିଆ ନିୟମ ହେବ ଲାଗୁ। ଅଧାରୁ କଲେଜ ଛାଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ କୋଭିଡ ଲାଗି ରାଜ୍ୟର 2 ବର୍ଷ ଶ୍ରେଣୀ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ଏବେ ଗୁଣାତ୍ମକ ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଡିଗ୍ରୀ କଲେଜରେ ଏ କ୍ଷେତ୍ରରେ ଅଧିକ କଟକଣା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ତେବେ ଏଣିକି ଅଧ୍ୟାପକମାନଙ୍କ ପରି ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାରାଦିନ କଲେଜରେ ରହିବେ। ସମ୍ପୂର୍ଣ୍ଣ କ୍ଲାସ ନ ସରିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ ନ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। କୃଷକ ଏବେ କରିପାରିବେ ନାହିଁ ଏହି କୀଟନାଶକର ବ୍ୟବହାର, ନଚେତ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସରକାର ମାନବ ଓ ପଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ଥିବା ବିପଦକୁ ଦୃଷ୍ଟିରେ ରଖି ହର୍ବିସାଇଡ୍ ଗ୍ଲାଇଫୋସେଟ୍ ଉପଯୋଗ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାର ବ୍ୟବହାର ଦ୍ୱାରା ପରିବେଶରେ ବହୁ ପ୍ରକାର ବିପଦ ସୃଷ୍ଟି ହେଉଥିବାରୁ ଏହାର ବ୍ୟବହାର ବନ୍ଦ କରାଯାଇଛି। Agrochemical of Federation of India AGFI ଏହା ଉପରେ କରିଥିବା ବିଷୟ ଅଧ୍ୟୟନ ନେଇ ଏହି ନିଷ୍ପତ୍ତିକୁ ବିରୋଧ କରିଛି। ଏହାର ବ୍ୟବହାର ୟୁକେ ଓ ଆମେରିକା ସମେତ 160 ଦେଶରେ ବ୍ୟବହାର କରାଯାଉଛି। ସାରା ବିଶ୍ୱର କୃଷକମାନେ ଏହାକୁ ବ୍ୟବହାର କରି ଆସୁଥିଲେ ବୋଲି ଖବର ରହିଛି। ଆଇପିସି ସିଆରପିସି ଆଇନରେ ହେବ ବଡ଼ ପରିବର୍ତ୍ତନ। ଆଇପିସି ସିଆରପିସି ଆଇନରେ ପରିବର୍ତ୍ତନ ନେଇ ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି। ହରିୟାଣାର ସୁରଜକୁଣ୍ଡରେ ଆୟୋଜିତ ହୋଇଥିବା ସମସ୍ତ ରାଜ୍ୟ ଗୃହମନ୍ତ୍ରୀଙ୍କ ଚିନ୍ତନ ମନ୍ଥନ ଶିବିରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସିଆରପିସି ଏବଂ ଆଇପିସିରେ ସଂସ୍କାର ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ସିଆରପିସି ଏବଂ ଆଇପିସିରେ ସଂସ୍କାର ସମ୍ପର୍କରେ ଅନେକ ପରାମର୍ଶ ଗ୍ରହଣ କରାଯାଇଛି। ଏହି ବିଷୟରେ ଅନେକ ପରାମର୍ଶ ମଧ୍ୟ ହୋଇଛି। ମୁଁ ଏହାକୁ ବିସ୍ତୃତ ଭାବରେ ଦେଖୁଛି। ଆମେ ଖୁବ୍ ଶୀଘ୍ର ସଂସଦରେ ନୂତନ ସିଆରପିସି ଆଇପିସି ଡ୍ରାଫ୍ଟ ଆଣିବୁ ବୋଲି ସେ ସୂଚନା ଦେଇଛନ୍ତି।
ପୂରଣ ହେବ ସରକାରୀ ସ୍କୁଲ ପିଲାଙ୍କ ସ୍ୱପ୍ନ। ଏସଜିଏସ୍ କୋଟାରେ ମେଡିକାଲ ପଢ଼ିବେ 241 ଛାତ୍ରଛାତ୍ରୀ। ଗାଁ ଗହଳିର ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ ହେବ। ଡାକ୍ତର, ଇଞ୍ଜିନିୟରିଂ ପଢ଼ିବା ପାଇଁ ବାଧକ ସାଜିବନି ଅର୍ଥ। ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଗାଁ ସ୍କୁଲରୁ ପାଠ ପଢ଼ି ପିଲାମାନେ ଡାକ୍ତର ଓ ଇଞ୍ଜିନିୟର ହେବେ। ଏହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ ସ୍କୁଲ ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂରେ 15% ସିଟ୍ ସଂରକ୍ଷଣ କରିଛନ୍ତି। ଚଳିତ ବର୍ଷରୁ ଏହି ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଡାକ୍ତରୀ ନାମଲେଖା ପାଇଁ 241ଟି ସିଟ୍ ସଂରକ୍ଷିତ ରହିଛି। ଉକ୍ତ ସିଟ୍ଗୁଡ଼ିକରେ ନାମଲେଖା ପାଇଁ ଓଜେଇଇ କାଉନସେଲିଂ ପ୍ରକ୍ରିୟା ଜାରି ରଖିଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇଛି। ତେବେ ସଂରକ୍ଷଣର ସର୍ବାଧିକ ସିଟ୍ ସରକାରୀ ସ୍କୁଲ ପିଲାଙ୍କୁ ମିଳିଛି ବୋଲି ସୂଚନା ଦେଇଛନ୍ତି। ୟୁକ୍ରେନକୁ ସାହାଯ୍ୟ କରି ନାଟୋ ଦେଶ ହଟହଟା, ସରିଗଲାଣି ନିଜ ଅସ୍ତ୍ରଶସ୍ତ୍ର। ରୁଷ ସେନା ଦିନକୁ ଦିନ ୟୁକ୍ରେନ ଉପରେ ବୋମାମାଡ଼ ଏବଂ ଏୟାର ଷ୍ଟ୍ରାଇକକୁ ତୀବ୍ର କରିବାରେ ଲାଗିଛି। ଅନ୍ୟପଟେ ନାଟୋ ଦେଶର ବଳରେ ବଳିୟାନ ହୋଇ ରୁଷ ବିପକ୍ଷରେ ୟୁକ୍ରେନ ଅଣ୍ଟା ଭିଡ଼ିଛି। କିନ୍ତୁ ଗତ କିଛି ଦିନ ଧରି ନାଟୋ ଦେଶ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ କମାଇବା ଆରମ୍ଭ କରିଦେଇଛନ୍ତି। ରିପୋର୍ଟ ମୁତାବକ, ଏହି ଯୁଦ୍ଧ ପାଇଁ ନାଟୋ ଦେଶର ଯୁଦ୍ଧ ଭଣ୍ଡାର ଦିନକୁ ଦିନ କମ ହେବାରେ ଲାଗିଛି। ନାଟୋ ଦେଶ ଉପରେ ରୁଷ ଆକ୍ରମଣ କରିବାର ସମ୍ଭାବନା ବି ଦେଖାଦେଲାଣି। ତେଣୁ ରୁଷଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ନାଟୋ ଦେଶ ନିଜର ଅସ୍ତ୍ରଶସ୍ତ୍ରକୁ ସୁରକ୍ଷିତ କରି ରଖିବାକୁ ଚାହୁଁଛନ୍ତି। ଅଧିକାଂଶ ନାଟୋ ସଦସ୍ୟ ଦେଶ ୟୁକ୍ରେନକୁ ସାହାଯ୍ୟ କରୁନଥିବାରୁ ପରୋକ୍ଷରେ ରୁଷର ବିଜୟ ରାସ୍ତା ସହଜ ହେଉଛି। ଅନେକ ୟୁରୋପୀୟ ଦେଶ ୟୁକ୍ରେନକୁ ସାହାଯ୍ୟ କରି ନିଜେ କାଙ୍ଗାଳ ହୋଇଛନ୍ତି। ଅନେକ ନାଟୋ ଦେଶରେ ଏବେ ଅସ୍ତ୍ରଶସ୍ତ୍ର ଅଭାବ ମଧ୍ୟ ସୃଷ୍ଟି ହୋଇଛି ବୋଲି ଖବର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ କୃଷି ଋଣ ଆବେଦନ ସହଜ ବାଟ। କୃଷି ଋଣ ଆବେଦନ ଆହୁରି ସହଜ ହେଲା। ଚାଷୀ, କୃଷି ଉଦ୍ୟୋଗୀଙ୍କ ଋଣ ପ୍ରଦାନରେ ଆସିଲା ବୈପ୍ଳବିକ ପରିବର୍ତ୍ତନ। କୃଷି ଅର୍ଥନୀତିକୁ ପ୍ରୋତ୍ସାହନ ବଢ଼ିବ। ଆରମ୍ଭ ହେଲା କମନ କ୍ରେଡିଟ୍ ପୋର୍ଟାଲ ସଫଳ। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ପୋର୍ଟାଲରେ 40ରୁ ଅଧିକ ବ୍ୟାଙ୍କରୁ 300ରୁ ଅଧିକ ପ୍ରକାର କୃଷି ଋଣ ପାଇଁ ଆବେଦନର ସୁବିଧା ରହିଛି। ଲୋକସେବା ଭବନରେ ଆୟୋଜିତ ପୋର୍ଟାଲ ଉନ୍ମୋଚନ କାର୍ଯ୍ୟକ୍ରମରେ ଭର୍ଚୁଆଲ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଏଣିକି ଗୋଟିଏ ସ୍ଥାନରୁ ଚାଷୀ ଓ କୃଷି ଉଦ୍ୟୋଗୀଙ୍କୁ ଘରୋଇ ଓ ସରକାରୀ ବ୍ୟାଙ୍କରୁ ଋଣ ମିଳିପାରିବ। କେବଳ ଏତିକି ନୁହେଁ, ସଫଳ ପୋର୍ଟାଲରେ ରହିଛି କୃଷକ ଓଡ଼ିଶା ଡାଟାବେସ୍ ଏବଂ 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ ବୋଲି ଖବର ରହିଛି। 6 ମାସ ଯାଏ ବନ୍ଦ ହେଲା କେଦାରନାଥ ମନ୍ଦିର, ଏବେ ଓଁକାରେଶ୍ୱରଙ୍କୁ ପୂଜିବେ ଭକ୍ତ। କେଦାରନାଥ ବଦ୍ରିନାଥ ପାଇଁ 3400 କୋଟିର ଶିଳାନ୍ୟାସ। ବନ୍ଦ ହେଲା କେଦାରନାଥ। ଶୀତ ଆଗମନ ଯୋଗୁଁ କେଦାରନାଥ ଧାମରେ ପ୍ରଭୁ କେଦାରନାଥଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରାଯାଇଛି। ଶୀତ ଋତୁ ତମାମ ମନ୍ଦିରରେ ବନ୍ଦ ରହିବ। କେଦାରନାଥଙ୍କ ପରିବର୍ତ୍ତେ ଉଖୀମଠରେ ଥିବା ଓଁକାରେଶ୍ୱରଙ୍କୁ ପୂଜା କରାଯିବ। ଆଜି ସକାଳୁ ପାରମ୍ପରିକ ରୀତିନୀତିରେ ଦେବ ଉଚ୍ଚାରଣ ଓ ବାଦ୍ୟଯନ୍ତ୍ର ଶବ୍ଦ ମଧ୍ୟରେ ମୁଖ୍ୟ ପୁରୋହିତ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରିଛନ୍ତି ବୋଲି ଖବର ରହିଛି। 28ରେ ବିଏମସି ବୈଠକ, ଫୋକସରେ ସଫେଇ ଟେଣ୍ଡର। ନୂଆ ଟେଣ୍ଡର ନେଇଥିବା ସଂସ୍ଥା ବର୍ତ୍ତମାନ ସୁଦ୍ଧା ସବୁ ୱାର୍ଡରେ ସଫେଇ ଆରମ୍ଭ କଲାଣି। ସମସ୍ତଙ୍କ ପାଖରେ ଆବଶ୍ୟକୀୟ ଉପକରଣ ନାହିଁ। ତରବରିଆ ଭାବେ ଟେଣ୍ଡର କାହିଁକି ଟେକି ଦିଆଗଲା? ସ୍ୱେରେଜ ବିଭାଗ ରାସ୍ତା ଖୋଲିଛୁ ମାରିଲାଣି। ରାସ୍ତା ସାରା ଖାଲଖମା। ଏପରି ମାଳ ମାଳ ପ୍ରଶ୍ନକୁ ନେଇ ଏଥର କର୍ପୋରେସନ ବୈଠକରେ ଖୋଦ୍ ଶାସକ ଦଳର କର୍ପୋରେଟର ଘେରିବାକୁ ସଜବାଜ ହେଉଛନ୍ତି। ଶୁକ୍ରବାର ବିଏମସି କର୍ପୋରେସନ ବୈଠକ ବସିବ। ତା ପୂର୍ବରୁ ସବୁ ଷ୍ଟାଣ୍ଡିଂ କମିଟିର ବୈଠକ ସରିଛି। କିଛି କର୍ପୋରେଟର ଅଭିଯୋଗ କରିଥିଲେ ଯେ ରାଜଧାନୀରେ ମାଳ ମାଳ ସମସ୍ୟା ରହିଛି। ମାତ୍ର କେଇ ଘଣ୍ଟା ବୈଠକରେ ଲୋକଙ୍କ ସମସ୍ୟା ଉଠାଇବୁ କେମିତି? ଏହାକୁ ବିଚାର କରି ଏଥର ବୈଠକ ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବାକୁ ନିଷ୍ପତ୍ତି ହୋଇଛି। ବିଏମସି ପକ୍ଷରୁ ସଫେଇ ପାଇଁ ନୂଆ ଟେଣ୍ଡର ଡକା ହେଲା। ଛଅଟି ଏଜେନ୍ସି ଟେଣ୍ଡର ପାଇଲେ। ଟେଣ୍ଡର ପାଇବା ପରେ କାମ ଆରମ୍ଭ ହୋଇଛି ସତ, କିନ୍ତୁ ଅଧିକାଂଶ ସଂସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ୱାର୍ଡ ଛୁଇଁ ପାରିଲେ ନାହିଁ। ସେପଟେ ଟେଣ୍ଡର ପାଇଥିବା ଗୋଟିଏ ସଂସ୍ଥା ବାଦ ମଧ୍ୟ ପଡ଼ିଲା। ଏହି ସଂସ୍ଥାର କାଗଜପତ୍ର ଯାଞ୍ଚ ନକରି କାହିଁକି ତରବରିଆ ଭାବେ କାମ ଦିଆଗଲା ବୋଲି ପ୍ରଶ୍ନ ଉଠିଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତା ସହ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।